ନବମ ଆଉ ଦଶମ ଶ୍ରେଣୀରେ ଯଦି ଆପଣ ପଢ଼ୁଥିବେ ନା, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ରୁହ, ପାଠ ପଢ଼ା କଥା ଶୁଣିଲା ବେଳକୁ କ'ଣ ଭିଡ଼ିଓ ଆଗକୁ ନେବାକୁ କିଏ ବନ୍ଦ କରିବା କଥା ଭାବିଲଣି ମନକୁ ମନ? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଆପଣ ଗାର୍ଡ଼ିଅନ୍ ବି ହେଇଥିବେ ନା, ଆପଣଙ୍କ ଘରେ ବି ଯଦି କିଏ ନବମ ଦଶମରେ ପଢ଼ୁଥିବେ, ତାହେଲେ ଏ ଭିଡ଼ିଓଟି ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଭିଡ଼ିଓର ଲାଇକ୍ ଟାର୍ଗେଟ୍ 2500, ସେଇଟା ବି ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଦେଖ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ଜଣାଇବାକୁ ଯାଉଛି। ଏ ଆପ୍ଲିକେସନ୍ ଦ୍ୱାରା ଆପଣ ଚାହିଁଲେ ଅନଲାଇନ୍ରେ ପାଠ ପଢ଼ିପାରିବେ। ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏ ଆପ୍ଲିକେସନ୍ଟି ରହିଛି। ସବୁଠୁ ବେଷ୍ଟ କଥା ହେଉଛି, ଏ ଆପ୍ଲିକେସନ୍ ପୁରା ଫ୍ରି, ଆପଣଙ୍କୁ ଏକ ଟଙ୍କା ବି ଦେବାକୁ ପଡ଼ିବନି। ତ ଏବେ ଆସ, ସେ ଆପ୍ଲିକେସନ୍ଟି କ'ଣ ତା ବିଷୟରେ ପୁରା ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ମିଳିବ, ସିମ୍ପଲି ସେଠି କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ଟିକୁ ଥରେ ଡାଉନଲୋଡ଼ ନିହାତି ଭାବରେ କରିକି ଦେଖନ୍ତୁ। ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ହିଁ ଆଭେଲେବୁଲ୍ ଅଛି, କିନ୍ତୁ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଛି। ଆପଣ ସିମ୍ପଲି ଏଠୁ ଡାଉନଲୋଡ଼ କଲା ପରେ ଆପ୍ଲିକେସନ୍ଟି ଯେତେବେଳେ ଓପନ୍ କରିବେ, ଆପଣ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଦେଖିପାରୁଥିବେ, ଆପଣଙ୍କୁ ମ୍ୟାଟ୍ରିକ୍, ନାଇନ୍ଥ ଆଉ ଇଂଲିଶ ଗ୍ରାମାର ଆଉ ବୁକ୍ ଡାଉନଲୋଡ଼ କରିବା ପାଇଁ ବି ଅପସନ୍ ଅଛି। ମୁଁ ଆପଣଙ୍କୁ ଏଠି ଫାଷ୍ଟ ଦେଖେଇ ଦେଉଛି। ମ୍ୟାଟ୍ରିକ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଆସିବ, ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଯେଉଁ ସବଜେକ୍ଟ ଥିବ, ସେ ସବଜେକ୍ଟ ବାହାରିଯିବ। ଯାଆନ୍ତୁ, ପ୍ରତି ସବଜେକ୍ଟରେ ପାଖାପାଖି ଆପଣଙ୍କୁ ଟେଷ୍ଟ ଦେବା ପାଇଁ ତିନରୁ ପାଞ୍ଚଟି କୁଇଜ୍ ଦେଖିବାକୁ ମିଳୁଛି। ଆ ଭିତରୁ ଆପଣଙ୍କୁ ଯେଉଁଟା ବି ଦରକାର କୁଇଜ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ପ୍ରତି ସବଜେକ୍ଟର ପାଖାପାଖି ତିନିରୁ ପାଞ୍ଚଟି କୁଇଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଯେଉଁଟା ଦରକାର, ସିମ୍ପଲି ଆପଣ ସେଇ କୁଇଜ୍ ଉପରେ କ୍ଲିକ୍ କରିବେ। ଆପଣ ନେକ୍ସଟ ଆସିକି ଏଇ ଜାଗାରେ ପହଞ୍ଚିଯିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍, ମାନେ ଯେଉଁ ମକ୍ ଟେଷ୍ଟ ଟାଇପ୍ର ସେଇଭଳି ଆପଣଙ୍କୁ କୋଶ୍ଚିନ୍ ରହିଛି। ଆଉ ପ୍ରତି କୋଶ୍ଚିନ୍ ସାଇଡ଼୍ରେ ଦେଖିପାରୁଥିବେ, ପଏଣ୍ଟ ଆପଣଙ୍କୁ ମଧ୍ୟ ମିଳୁଛି। ଆପଣ ଏଥିରୁ ମାନେ ଯେତିକିଟା ହେଇଥିବ, 30 ମିନିଟ୍ର ସମୟ ଆପଣ ଆପଣଙ୍କ ହିସାବରେ ଟାଇମିଂ ସେଟ୍ କରିପାରିବେ। ଆଉ ଏ ଆପ୍ଲିକେସନ୍ ଅପଡ଼େଟ୍ ଆସିବା ପରେ ଆହୁରି ବହୁତ ହି ନୂଆ ନୂଆ କୋଶ୍ଚିନ୍ ମଧ୍ୟ ଆସିବ। ଏଥିରେ ନୂଆ ନୂଆ କୋଶ୍ଚିନ୍ ମଧ୍ୟ ଅପଡ଼େଟ୍ କରାଯାଇଥାଏ। ଆପଣ ଆଦରୁ ଆପଣ ଯେଉଁଟା ଆପଣଙ୍କର ହେଇଥିବ ଆନ୍ସର୍, ସିମ୍ପଲି ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ ସବମିଟ୍ର ଅପସନ୍ ଆସିବ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଜାଣି ନେଇପାରିବେ କେତୋଟି କୋଶ୍ଚିନ୍ର ଆନ୍ସର୍ ଠିକ୍ ଦେଲେ, କେତୋଟି ଭୁଲ ଦେଲେ, ତାହା ଆପଣ ସବୁକିଛି ଜାଣି ନେଇପାରିବେ। ଆଉ ସଠିକ୍ ଆନ୍ସର୍ଟି କ'ଣ, ସେଇଟା ମଧ୍ୟ ଆପଣଙ୍କର ଆସିଯାଇପାରିବ। ସେଇଭଳିଆରେ ମୁଁ ଆପଣଙ୍କୁ ତ ଗୋଟିଏ ସବଜେକ୍ଟ କଥା କହିଲି, ସେଇଭଳିଆ ପ୍ରତି ସବଜେକ୍ଟରେ ଆପଣ ଚାହିଁଲେ ଏଇଟା ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ଯେଉଁ ଆସିବ ଏ ଆପ୍ଲିକେସନ୍, ସେତେବେଳେ ଆପଣଙ୍କୁ ଏଥିରେ ଜ୍ୟାମିତି ମଧ୍ୟ ଦେଖିବାକୁ ମିଳିବ। ତ ନିହାତି ଭାବରେ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଏବେ ହିଁ ଡାଉନଲୋଡ଼ କରିକି ଏସବୁ ଜିନିଷ ଟ୍ରାଏ କରିନିଅନ୍ତୁ। ତାପରେ ପରେ ଯେଉଁ ଅପଡେଟ୍ରେ ଯେତେବେଳେ ଜ୍ୟାମିତି ଆସିବ, ସେତେବେଳେ ବି ଆପଣ ଏଟାକୁ ୟୁଜ୍ କରିନେଇପାରିବେ। କୌଣସି ବି କୁଇଜ୍କୁ ଆପଣ ଚାହିଁଲେ ବାରମ୍ବାର ବି ୟୁଜ୍ କରିନେଇପାରିବେ, ବାରମ୍ବାର ମଧ୍ୟ ଆପଣ ପ୍ରାକ୍ଟିସ୍ କରିନେଇପାରିବେ। ସେମିତି ନାହିଁ ଯେ ଆପଣ ଥରେ କରିନେଇପାରିବେ। ସେଇଭଳିଆ ଯେମିତି ମ୍ୟାଟ୍ରିକ୍ କହିଲି, ସେମିତି ନାଇନ୍ଥର ବି ଡିଟୋ ସେଇଭଳିଆ କ୍ଲିକ୍ କଲା ପରେ, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖିତେ ସେମ୍ ଜିନିଷ, ଆପଣଙ୍କର ଯେଉଁଟା ଦରକାର ସିମ୍ପଲି ସେଠି ସିଲେକ୍ଟ କଲା ପରେ ପ୍ରତି ସବଜେକ୍ଟରେ ଆପଣ ତିନିରୁ ପାଞ୍ଚଟି କୁଇଜ୍ ଦେଖିବାକୁ ମିଳିବ। ଟେନ୍ଥ ପିଲାଙ୍କ କଥା କହିଲି, ସେମିତି ଆପଣଙ୍କର ନାଇନ୍ଥ ପିଲାଙ୍କର ବି ରହିଛି। ଆଉ ଏଥିରେ ଆପଣଙ୍କୁ ନବମ ଆଉ ଦଶମ ପିଲାଙ୍କର କମ୍ପଲସରି ସବୁ ସବଜେକ୍ଟ ଆପଣଙ୍କୁ ଆଦେହରେ ଦେଖିବାକୁ ମିଳିଯିବ। ଆପଣ ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ୍ ତ ଏମିତି ଷ୍ଟଡି ଉପରେ ଅଛି, କିନ୍ତୁ ସେମାନେ ଏତିକି ଜିନିଷ ଦେବା ପାଇଁ ଆପଣଙ୍କଠୁ ବହୁତ ପଇସା ମଧ୍ୟ ନେଇଥାନ୍ତି। କିନ୍ତୁ ଏ ଆପ୍ଲିକେସନ୍ ବେସିକାଲି ଆପଣ ପୁରା ଫ୍ରିରେ, ଯଦି ଆପଣ ଚାହୁଁଛନ୍ତି ଫ୍ରିରେ ଜ୍ଞାନ ଆହରଣ କରିବା ପାଇଁ, ନାଇନ୍ଥ ଆଉ ଟେନ୍ଥ ପିଲା, ଆପଣଙ୍କ ପାଇଁ ଆପ୍ଲିକେସନ୍ଟି ବେଷ୍ଟ ଆପ୍ଲିକେସନ୍ ରହିବ। ଆଉ ଆଗକୁ ତ ଗୋଟେ ବହୁତ ହି ବଢ଼ିଆ ଅପଡ଼େଟ୍ ଏଥିରେ ଆସିବାକୁ ଯାଉଛି। ଅପଡ଼େଟ୍ ଦ୍ୱାରା ଆପଣ ଆହୁରି ବହୁତ ସାରା ଜିନିଷ ଏଥିରେ ଅପଡ଼େଟ୍ ହେବ, ଆପଣ ଆହୁରି ବହୁତ ସାରା ଜିନିଷ ଜାଣି ନେଇପାରିବେ। ତା ସହିତ ଏଥିରେ ଆଉ ଗୋଟେ ବେଷ୍ଟ ଜିନିଷ ଅଛି, ଯେଉଁଟାକି ଆପଣଙ୍କର ଇଂଲିଶ ଗ୍ରାମାର। ଏଥିରେ ପୁରା ଭିଡ଼ିଓ ଆକାରରେ ଆପଣଙ୍କୁ ବୁଝାଯାଉଛି। ଇଂଲିଶ ଗ୍ରାମାର ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଟିପ୍ସ ଟ୍ରିକ୍ସ ଯେଉଁ ରହିଛି ଗ୍ରାମାର ଶିଖିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଇଂଲିଶ ଗ୍ରାମାରରେ ଆପଣ ପୁରା ଷ୍ଟ୍ରଙ୍ଗ ହେବା ପାଇଁ, ତାହେଲେ ଏଥିରେ ଆପଣଙ୍କୁ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓ ଦେଖିକି ବି ଆପଣ ଇଂଲିଶ ଗ୍ରାମାର ଉପରେ ଷ୍ଟ୍ରଙ୍ଗ ହେଇପାରିବେ। ତା ସହିତ ଆପଣଙ୍କୁ ଏଠି ବୁକ୍ ଡାଉନଲୋଡ଼ ଯେଉଁ ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଠି ଟେନ୍ଥ ବହି ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସୁଛି। ନାଇନ୍ଥ ବହି ଆସିନି, ବୋଧେ ନେକ୍ସଟ ଅପଡ଼େଟ୍ରେ ଆସିପାରେ, କିନ୍ତୁ ବର୍ତ୍ତମାନ ଏଥିରେ ଟେନ୍ଥର ହିଁ ବହି ଆସୁଛି। ଯଦି ଆପଣ ଚାହୁଁଛନ୍ତି ଟେନ୍ଥର ବହି ବି PDF ଆକାରରେ ଡାଉନଲୋଡ଼ କରିବା ପାଇଁ, ଏଠୁ ବି ଆପଣ ଚାହିଁଲେ ଡାଉନଲୋଡ଼ କରି ନେଇପାରିବେ। ଆପଣ ଆଉ ଥରେ ବି ଜଣେଇ ଦେଉଛି, ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ମିଳିବ। ଏବେ ହିଁ ଯାଆନ୍ତୁ ସେଠି କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିକି ପାଠ ପଢ଼ି ନିଅନ୍ତୁ। ଆଉ।